ପରବ ଗୋଟେ ଫିଲ୍ମ ଆସିଛି, ଯାହାର ଟ୍ରେଲର ଟିଜର ମଧ୍ୟ ଦେଖିଛନ୍ତି। ଫିଲ୍ମର ସେ ଭର୍ସାଟାଇଲ୍ ଆକ୍ଟ୍ରେସ୍ ଆମ ସହିତ ଅଛନ୍ତି, ଅନୁ ଚୌଧୁରୀ ମ୍ୟାଡ଼ାମ୍, ସ୍ୱାଗତ କରୁଛି।
Thank you so much.
Madam, ଏ ଯେଉଁ ପରବର ଟ୍ରେଲର ଟିଜର ଯେବେ ଆସିଥିଲା, ସେଇ ସମୟରେ ଫିଲ୍ମରେ ବି ଗୋଟେ ଆନ୍ଦୋଳନ, ଗୋଟେ କ୍ରାନ୍ତି ବି ଚାଲିଥିଲା। ଗୋଟେ ଆପଣଙ୍କର ବଳିଷ୍ଠ ଚରିତ୍ର ସବୁବେଳେ ଥାଏ। ଯେବେ କଥା ମୋ ଓଡ଼ିଶାର ଆସେ, ମୋ ମାଆର ଆସେ, ମାନେ ଏବେ ବି ଶିହରି ଉଠୁଛି ମୁଁ। ତ ଇଏ କେମିତି ସମ୍ଭବ ହେଲା ଏଇ ପ୍ରକାର ଆକ୍ଟିଂ?
ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେବି, ବାବା ମାଆଙ୍କୁ ଧନ୍ୟବାଦ ଦେବି ଆଉ ଦର୍ଶକଙ୍କୁ। ସେ ଆଜି ପର୍ଯ୍ୟନ୍ତ ସେଇ ଭଲ ପାଇବା, ଆଶୀର୍ବାଦ ଦେଇ ଆସିଛନ୍ତି, ଯେଉଁଥିରେ ମୁଁ ତିଆରି ହେଇ ହେଇ ଚାଲିଛି। ଆଉ ଆଗକୁ ଆହୁରି ଅନେକ ଅନେକ ଚରିତ୍ର ଅଲଗା ଅଲଗା ଆଉ ଅନେକ ସିନେମା ନେଇକି ଆସିବାକୁ ବି ଇଚ୍ଛା ଅଛି। ଆଉ ଏତେ ଦିନ କାମ କଲା ଭିତରେ ସବୁବେଳେ ଇଚ୍ଛା ଥାଏ ଯେ ଯେକୌଣସି ଚରିତ୍ର ମୋତେ ମିଳିବ ବା ଯେକୌଣସି ଚରିତ୍ର ମୁଁ ଲୋକଙ୍କ ସାମ୍ନାକୁ ନେଇକି ଆସିବି, ସେଇଟା କେତେ ଦୂର ମୁଁ ଜଷ୍ଟିଫାଏ କରିପାରୁଥିବି, ମୁଁ କେତେ 100% ଦେଇପାରୁଥିବି। ଆମେ ତ ଚେଷ୍ଟା କରୁ ସବୁବେଳେ, କାହିଁକିନା ପ୍ରତ୍ୟେକ କଳାକାର ଚାହେଁ ଯେ ତା'ର କାମଟାକୁ ଭଲ କରିବା ପାଇଁ। ସୋ ମୁଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରି ଆସିଛି, ଏପର୍ଯ୍ୟନ୍ତ ଚାଲିଛି।
ମ୍ୟାମ୍, ଦମନ ପରେ ଏବେ ପରବ, କେତେ ଆଶା ରଖିଛନ୍ତି? ଗୋଟେ ବଡ଼ କମର୍ସିଆଲ ସକ୍ସେସ୍ ଆପଣ ଚାହୁଁଛନ୍ତି ନା କିଛି ଆୱାର୍ଡ଼ ଚାହୁଁଛନ୍ତି ନା କିମ୍ବା ଯେଉଁ ନଥାଏ ମାତୃଭକ୍ତି, ସେଟା ଆସୁ ଲୋକଙ୍କ ଭିତରେ, କେଉଁ ଜିନିଷ ଆପଣ ବେଶୀ ଚାହୁଁଛନ୍ତି?
ଦେଖନ୍ତୁ, ସିନେମା ପ୍ରଥମେ ଯେତେବେଳେ ତିଆରି କରାହୁଏ, ସେତେବେଳେ ପ୍ରଥମେ ଦର୍ଶକଙ୍କ ପାଇଁ ହିଁ ଭାବିକିରି ଆମେ, because ଆମ ସିନେମା ପ୍ରେକ୍ଷାଳୟରେ ପଡ଼ିଲେ ସେଠି ଦର୍ଶକ ହେଉଛନ୍ତି ମୁଖ୍ୟ। ସେମାନଙ୍କର ଭଲ ପାଇବା, ସେମାନଙ୍କ ଆଶୀର୍ବାଦ ରହିଲେ, ସେମାନେ ଭଲ ପାଇଲେ ସିନେମାଟା ଭଲ ଚାଲେ ଆଉ ଭଲ ବିଜନେସ୍ କରେ। ସବୁ ଜିନିଷ ଲିଙ୍କ ହେଇକି ଅଛି। ତ ଆୱାର୍ଡ଼ ପାଇବା ବା ଆକ୍ନୋଲେଜମେଣ୍ଟ ଆଣିବା, ସେଇଟା ତ ପଛ କଥା, କିନ୍ତୁ ପ୍ରଥମେ ହେଉଛି ସିନେମା ଦର୍ଶକଙ୍କ ମନକୁ ଛୁଇଁବା ଦରକାର। କାହାଣୀ ଲୋକ ଦେଖିକିରି ତାଙ୍କୁ ଭଲ ପାଇବା ଆଉ ସେମାନେ ଅନ୍ୟକୁ କହିବା ଦରକାର, ଯାଅ ଦେଖ, ଏମିତି ଗୋଟେ ସିନେମା ଆସିଛି। କାହିଁକିନା ସେଇଟା ତାଙ୍କୁ ଭଲ ଲାଗିଲେ ସେ କହିବେ, ଆମେ ଜବରଦସ୍ତି କଲେ ସେ କହିବେନି।
ମ୍ୟାଡ଼ାମ୍, ଆପଣ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ସାଙ୍ଗରେ ଆଗରୁ କାମ କରିଛନ୍ତି, କିନ୍ତୁ ସୂର୍ଯ୍ୟମୟୀ ଆଉ ଦୀପାନ୍ବିତ ଏମାନେ ଅଭିନେତା ହିସାବରେ କେମିତି ଆପଣ ଦେଖନ୍ତି?
ପ୍ରଥମେ ସିଦ୍ଧାନ୍ତଙ୍କ କଥା କହିବି। ଆପଣମାନେ ସିନେମା ଅନେକ ଦେଖିଛନ୍ତି, ମୁଁ ତାଙ୍କଠୁ ଅନେକ କିଛି ଜିନିଷ ଶିଖିଛି। ମାନେ ତାଙ୍କ ଟାଇମିଂ, ତାଙ୍କ ପଙ୍କ୍ଚୁଆଲିଟି ବହୁତ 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 ବଡ଼, ବହୁତ ସିନିୟର ଲେଜେଣ୍ଡ। ଆଣ୍ଡ ମୁଁ ଯେତିକି ବି କାମ କରିଛି ଅନ୍ ସ୍କ୍ରିନ୍, ଆପଣମାନେ ଭଲ ପାଇବା ଦେଇଛନ୍ତି ଆମ ପେୟାରିଂକୁ।
ମ୍ୟାମ୍, ଏଇ ଯେଉଁ ବାଲିଯାତ୍ରାର ପର୍ବ ରହିଛି, ତ ସେଇ ସମୟରେ ପରବ, ତ ଓଡ଼ିଆ ଫିଲ୍ମର ଯେଉଁ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟକୁ କେମିତି ଦେଖୁଛନ୍ତି? ଆଗକୁ ଏଇସବୁ ଫିଲ୍ମ ଏଇ ଟାଇପ୍ର ଆସିବା ଦରକାର, ଭବିଷ୍ୟତ କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି?
ଦେଖନ୍ତୁ, ଅଲରେଡ଼ି ସବୁବେଳେ ଗୋଟେ କଥା ଥାଏ, ଅପ୍ସ ଆଣ୍ଡ ଡାଉନ୍ ଚାଲିଥାଏ। କିଛି ଏମିତି ମଝିରେ ଧାରା ଆସେ ଯେଉଁଥିରେ କି ଗୋଟେ ଚେଞ୍ଜ, ପରିବର୍ତ୍ତନଟା ସବୁବେଳେ ପ୍ରକୃତିର ଗୋଟେ ନିୟମ ଅଛି। ତ ତା ଭିତରେ ଏବେ ଦେଖୁଛନ୍ତି ଯେତେ ସିନେମା ହେଉଛି, ସମସ୍ତେ ଗୋଟେ ଅଲଗା ଅଲଗା କନସେପ୍ଟ ନେଇକି ଆସୁଛନ୍ତି, which is very good, and ସମସ୍ତେ ଚେଷ୍ଟା କରୁଛନ୍ତି ଆମେ ଅରିଜିନାଲ୍ କଣ୍ଟେଣ୍ଟରେ କାମ କରିବୁ, କାହିଁକିନା ଆଜିକା ଡେଟ୍ରେ ଭାଷ୍ଟ ବଡ଼ ମିଡ଼ିଆ ଗୋଟେ ଆପଣ ଦେଖିବେ, ଆମେ ଯାହା ବି କରିବୁ ବାହାରେ ଇଣ୍ଡଷ୍ଟ୍ରି ବି ଦେଖିବେ।
ଏଥର ବାଲିଯାତ୍ରା ଦେଖିବାକୁ ମିଳିଛି ଓଡ଼ିଆ ସିନେମାର ସବୁ ପଡ଼ିଛି ପୁରା ରିଲ୍ ଆକାରରେ, ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ ନେଇ କଲର୍ ଏଇ ଯାତ୍ରା, ଆପଣ ଏଇ ଯାତ୍ରାରେ ତ ପୁରା ସାଙ୍ଗରେ ହିଁ ଥିବେ, କାରଣ ଆପଣ ସବୁ କିଛି ଦେଖିଛନ୍ତି କେମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ କଲର୍କୁ ଚେଞ୍ଜ ହେଇଛି। କେତେ ବଢ଼ିଆ ଲାଗେ ସେଇ ମେମୋରିକୁ ଯିବା?
ବହୁତ ବହୁତ ଭଲ ଲାଗେ, କାହିଁକି ମୁଁ ଇଣ୍ଡଷ୍ଟ୍ରିକୁ ଛୋଟବେଳୁ ଦେଖିଛି। ମୋର ବାବା ଟେକ୍ନିକାଲିଟିରେ ଥିଲେ, ଆଜ୍ ଏ ନେଗେଟିଭ୍ କଟିଂ ହିସାବରେ ଏଡ଼ିଟର୍ ଆଣ୍ଡ ମେକଅପ୍ ଆର୍ଟିଷ୍ଟ ଥିଲେ। ତ ମୁଁ ଛୁଆବେଳୁ ଇଣ୍ଡଷ୍ଟ୍ରିକୁ ଦେଖି ଦେଖି ଆସିଛି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କହିବିନି, ମୁଁ ସେଲୁଲଏଡ଼୍ ଫର୍ମାଟ୍ରୁ ଡିଜିଟାଲ୍ ଫର୍ମାଟ୍ରେ କାମ କରୁଛୁ ଏବେ ଆମେ, ବଟ୍ ଆମେ ସେଲୁଲଏଡ଼୍ ଫର୍ମାଟ୍ରେ କାମ କରି ଆସିଛୁ। ଚେଞ୍ଜ ଅଛି, ଟେକ୍ନୋଲୋଜିକାଲି ଆମେ ବହୁତ ଆଗକୁ ଆସିଗଲୁଣି। ତାଙ୍କ ପାଇଁ ରେସପେକ୍ଟ ସବୁବେଳେ, କାହିଁକିନା ସେମାନେ ହୁଏତ ନଥିଲେ ଆଜି ଇଣ୍ଡଷ୍ଟ୍ରି ଆସିନଥାନ୍ତା। ଆଉ ସେଇ ମେମୋରି ରହିବ। ଆଉ ବାଲିଯାତ୍ରାରେ ପ୍ରଥମେ ଯେଉଁ କହିବି ଯେ ଏବେ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ସିନେମାକୁ ଆମର ଗୋଟେ ଆରମ୍ଭ ହେଇଛି ଏଠି ଅଭିଯାନଟା, ଖୁବ୍ ଖୁବ୍ ସୁନ୍ଦର ପଦକ୍ଷେପ। ମାନେ ଆମେ ଯେଉଁମାନେ ନୂଆ ପିଢ଼ିର ଆସୁଛନ୍ତି, ଆଗାମୀ ଯେଉଁମାନେ କଳାକାରମାନେ, ସେମାନେ ଦେଖିକି ଜାଣିପାରିବେ ଯେ ଆମମାନଙ୍କ ହିଷ୍ଟ୍ରିରେ କେଉଁ କେଉଁ ସିନେମା ହେଇଛି ଆଉ କେମିତି ସିନେମା ହେଇଛି। ଆମର ଐତିହାସିକ ବାଲିଯାତ୍ରା ଆଣ୍ଡ ସବୁବେଳେ ଆସିବା ପାଇଁ ଯେତେବେଳେ ଇଚ୍ଛା ଥାଏ, ଆଜି ଅର୍ଗସ୍ ଆମକୁ ଇନଭିଟେସନ୍ ଦେଇଥିଲେ, thanks two Argus କି ଆଜି ତାଙ୍କର ଏଇଠି ଷ୍ଟଲ୍ରେ, ଯେଉଁଠି ଆମେ ନିୟର ବାଏ ବାରବାଟୀ ଦୁର୍ଗ ପାଖରେ, ବହୁତ ବହୁତ ପାଖ ଅଛି, ଆଉ ତା ଭିତରେ ଏକ୍ସପିରିଏନ୍ସ ଆସିକି ବାଲିଯାତ୍ରା କରିବା ବହୁତ ମଜା ଲାଗେ। ରାତିରେ ଯେତିକି ଭଲ ଲାଗେ, ଦିନରେ ବି ବୁଲିବାକୁ ଭଲ ଲାଗେ। ଆଣ୍ଡ ବହୁତ ପ୍ରକାର ଖାଇବା ଥାଏ, ଆଉ ସେଇତିକି ବେଳେ ନା ନୋ ଡାଏଟ୍ ଜଷ୍ଟ। ଆଣ୍ଡ ମୁଁ ମୋ ଦହିବରା ମଗେଇଛି ଏବେ ଖାଇବା ପାଇଁ। ସୋ ଆସନ୍ତୁ, ବାଲିଯାତ୍ରାକୁ ଏନ୍ଜୟ କରନ୍ତୁ ଧୁମଧାମରେ, ସବୁ ଷ୍ଟଲ୍ ବୁଲନ୍ତୁ।
କଟକ ଐତିହାସିକ ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ରହିଛନ୍ତି କିଛି ଷ୍ଟାର୍ସ। ଭର୍ସଟାଇଲ୍ ଆକ୍ଟର ହର ରଥ ଆମ ସହିତ ଅଛନ୍ତି। ତାଙ୍କ ସହ ଆଲୋଚନା କରିବା, ଓଡ଼ିଆ ଫିଲ୍ମର ସ୍ଥିତି କେମିତି ଦେଖୁଛନ୍ତି ଆଉ ତାଙ୍କ ଅଭିନୟ ବିଷୟରେ ମଧ୍ୟ କିଛି କଥା ପଚାରି ବୁଝିବା। ଆଚ୍ଛା, ଅର୍ଗସ୍ ଡିଜିଟାଲକୁ ସ୍ୱାଗତ କରୁଛୁ। ହର ରଥ, ଯେମିତି ଆପଣଙ୍କର ଛୁଆବେଳୁ ମୁଁ ସବୁ ଆଲବମ୍ ଦେଖିଛି ଆଉ ଏବେ ଫିଲ୍ମ ବି, ସବୁ କଥାରେ ଗୋଟେ ଗୋଟେ ସବଷ୍ଟାନ୍ସ ଥାଏ, ଗୋଟେ ଏଲିମେଣ୍ଟ ଥାଏ, ଇମୋସନ୍ ଆଜି ଯାଏଁ କେମିତି କାୟମ ରହିଛି ସାର୍?
ଏଇଟା ମୋର କାମ, ଏଇଟା ମୁଁ ଭଲ ପାଇଛି ତ ଅଭିନୟ କରିବା ପାଇଁ, ମୁଁ ସେଇଟା ପ୍ରଚେଷ୍ଟା ଜାରି ରଖିଛି। ବାକି ଏଇ ଲାଇନରେ ମୋତେ ରଖିବା ଦାୟିତ୍ୱ ଜନତା ନେଇଛନ୍ତି। ମୁଁ ଛୋଟ ମୋଟ ଯେଉଁଠି ଯାହା କଲି ଲୋକଙ୍କୁ ଭଲ ଲାଗିଲା। ଯେଉଁମାନେ ଏଇ ଯେଉଁ ସିରିଏଲ୍, ସିନେମା, ଟିଭି ଯିଏ କରନ୍ତି, ସେ ପ୍ରଯୋଜକ ହଉ ନିର୍ଦ୍ଦେଶକ, ତାଙ୍କର କୌଣସି ଚରିତ୍ର ପାଇଁ ଲାଗିବ ଏ ପିଲାଟା ମୋ ଉପରେ ଆସ୍ଥା ପ୍ରକଟ କଲେ।
ଯୁଗ ସହ ଲୋକଙ୍କର ଆସ୍ଥା ବିଶ୍ୱାସରେ କିଛି ପରିବର୍ତ୍ତନ ଦେଖିଛନ୍ତି? କାରଣ ଆମେ କଟକ ବାଲିଯାତ୍ରା ପଡ଼ିଆରେ ଗୋଟେ ଦେଖିଲୁ ଓଡ଼ିଆ ସିନେମାକୁ ନେଇକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ ନେଇ କଲର୍ ପର୍ଯ୍ୟନ୍ତର ଯାତ୍ରା ସବୁକିଛି ତା ଭିତରେ ରହିଛି। ତ ଓଡ଼ିଆ ଫିଲ୍ମର ସେ ଯେଉଁ ମହତ୍ତ୍ୱ ଆଜି ବି ସାମ୍ନାକୁ ଆସୁଛି, ସେଥିପାଇଁ black and white film Gen ଜିକୁ ବର୍ତ୍ତମାନ ଦେଖାଯାଉଛି।
ହଁ, ନିହାତି ଭାବେ ଆମ ଟେକ୍ନୋଲୋଜି ବଦଳୁଛି। ଟେକ୍ନୋଲୋଜି ସହିତ ପୂର୍ବରୁ ଯେଉଁଟା ଥିଲା ସେଗୁଡ଼ାଏ ଅବସୋଲେଟ୍ ହେଇଗଲାଣି। ଆଉ ଟେକ୍ନୋଲୋଜି ସହିତ ତାଳ ଦେଇକି ବର୍ତ୍ତମାନ ସିନେମା ନିର୍ମାଣ କରିବାକୁ ପଡ଼ୁଛି। ଆଗରୁ ଯାହା ଥିଲା କଷ୍ଟକର ବେପାର ଥିଲା, ଏବେ ବହୁତ ଟେକ୍ନୋଲୋଜି ଆମକୁ ଇଜି କରେଇ ଦେଇଛି ମେକିଂଟା। ହଁ, ତେଣୁକରି ସିନେମା ମେକିଂ ପୂର୍ବ ଅପେକ୍ଷା ଏବେ ବହୁତ ଇଜି ହେଇଛି।
ଆଚ୍ଛା, ଆପଣ ଯେବେ ମାନେ ଫିଲ୍ମ ସବୁ କରିଛନ୍ତି, ସେବେ ଫିଲ୍ମରେ ଗୋଟେ ଅଲଗା ପ୍ରକାର କାହାଣୀ ରହୁଥିଲା। ଏବେ ସବୁ କାହାଣୀ ପରିବର୍ତ୍ତନଶୀଳ। ଏବେ କାହାଣୀର ଏମିତି କିଛି ହ୍ୟାପି ଏଣ୍ଡିଂ ବୋଲି ସେମିତି କିଛି ନାହିଁ। ତ ନୂତନ ପିଢ଼ି ଯେଉଁମାନେ, ସେମାନେ ଓଡ଼ିଆ ଫିଲ୍ମକୁ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଗୋଟେ ସାହିତ୍ୟ ଚଳଚ୍ଚିତ୍ର ସହିତ ମିଶିକି ରହିଲେ ସେଇଟା ଆମ ମୌଳିକତାଟାକୁ ଆଗକୁ ନେବ। ଯେତେବେଳେ ଚଳଚ୍ଚିତ୍ର ସାହିତ୍ୟଠୁ ବିଚ୍ୟୁତ ହେଇଯିବ, ତ ଆମେ ମୌଳିକତାରୁ ଦୂରେଇ ଯିବା। ଆଉ ଗୋଟେ କପି କେଉଁମାନେ କରନ୍ତି? ପାସ୍ କରିବାକୁ କପି କରନ୍ତି, କ୍ୟାରିୟର କରିବାକୁ କପି କରନ୍ତିନି। ମୁଁ ଫାର୍ଷ୍ଟ କ୍ଲାସ୍ ହେବି, ଏ ଦିଗରେ ଯିବି, ସେ ରକେଟ୍ ସାଇନ୍ସ ପଢ଼ିବି କି କ'ଣ କରିବି, ସେମାନେ କପି କରିବେନି। କାରଣ ନୂଆ ଜିନିଷ ଆହରଣ କରିବାକୁ ଜାଣିବେ। ମୁଁ କାହାଠୁ କପି କରିକି କରିଦେଲି ତ ମୋର କିଛି ଉନ୍ନତି ହେଲାନି। ତ ନିଜର ଉନ୍ନତି ପାଇଁ ନିଜର ଅଳ୍ପ ସାଧନ ଭିତରେ ଆମେ ଯେଉଁଟା କରିପାରୁଛେ, ସେଇଟାକୁ ଆମେ କହିଯିବା ନା ଏଇଟା ଗୋଟେ ସୃଜନଶୀଳର ବିକାଶ ହେଲା। ସେ ଅନୁସାରେ ଦେଖିଲେ ଆମେ ଅତୀତରେ ଯେଉଁଥିପାଇଁ ଆମେ ଓଡ଼ିଆ ସିନେମା ବହୁତ ଉପରକୁ ଯାଇଛି।
ଆପଣ ଫିଲ୍ମ, ୱେବ୍ ସିରିଜ୍ ଭରିକା କରୁଛନ୍ତି, ଆଗକୁ କେଉଁ ଫିଲ୍ମ ଆଉ ୱେବ୍ ସିରିଜ୍ ଲୋକମାନେ ଦେଖିପାରିବେ ଆପଣଙ୍କର?
ନାଇଁ, ଏବେ ସେ ଗୋଟେ ଆଫା ଗୋଟେ ସିନେମା, ସେଥିରେ ଗୋଟେ ଛୋଟ ଚରିତ୍ର କରିଛି। ଆଉ କିଛି ହେଇନି, ଏବେ ସୁଟିଂ ହେଇନି କିଛି।
ଯେଉଁ ଯେମିତି ବାଲିଯାତ୍ରାରେ ଦେଖିବା ତ ନୌବାଣିଜ୍ୟର ଯେଉଁ ପରମ୍ପରା ରହିଛି ତାହା ତ ଦେଖିବାକୁ ମିଳିଛି, କଳା ସଂସ୍କୃତି ବି ଆମେ ଦେଖିଲୁ। ଏଠି ଗୋଟେ ମଞ୍ଚ ହେଇଛି କିମ୍ବା ଗୋଟେ କାଉଣ୍ଟର ହୋଇଛି ଯେଉଁଠି ଓଡ଼ିଆ ଫିଲ୍ମକୁ ନେଇ ଦେଖାଯାଇଛି। ତ ଏବେକା ସମୟରେ କେତେ ଦରକାର ପିଲାଙ୍କୁ ସେ ଓଡ଼ିଆ ଫିଲ୍ମ ବିଷୟରେ କହିବା, କେବେଠୁ ଓଡ଼ିଆ ଫିଲ୍ମ ଆରମ୍ଭ ହୋଇଛି, କ'ଣ କ'ଣ ଦିଗ ଦେଇ ସେ ଯାଇଛି, କେମିତି ପରିବର୍ତ୍ତନ ହେଇଛି, କେଉଁଠି ପହଞ୍ଚିଛି, ଏସବୁ ପିଲା କେତେ ଜାଣିବା ଦରକାର?
ନୂତନ ପିଢ଼ିକି ତ ଜଣାଇବା ଦରକାର। ଯେଉଁମାନଙ୍କର ଏ ଦିଗରେ ଆଗ୍ରହ ଅଛି, ସେମାନେ ଆହୁରି କିଛି ଜାଣିବା ପାଇଁ ପ୍ଲାଟଫର୍ମ ଖୋଜନ୍ତି। ସମସ୍ତଙ୍କୁ ସବୁ ଜିନିଷ ରାସ୍ତାରେ ଥିଲେ ବି ଯିଏ ଯେଉଁ ଜିନିଷଟା ଖୋଜେ, ସିଏ ସେଇ ଦୋକାନଟା ଖୋଜିବ, ତା ଆଖିକି ଦେଖାଯିବ। ତ ଯାହାର ସିନେମା ଦିଗରେ ଆଗ୍ରହ ଥିବ, ଯେଉଁ ପିଲା ଭବିଷ୍ୟତକୁ ସିନେମା ଉପରେ କ୍ୟାରିୟର କରିବାକୁ ଚାହିଁବ, ତାକୁ ଏଇଟା ନିଶ୍ଚୟ ଗୋଟେ ସ୍ପୃହା ଆଉ ପ୍ରେରଣା ଦେବ। ତ ପ୍ରଥମ କଥା ହେଲା ଯେଉଁ ଗୋଟେ ପ୍ରେମ, ଗୋଟେ ସ୍ନେହ ଏ ଭିତରେ ବାନ୍ଧି ହେଇକି ରହିଛୁ। କେଉଁଠି କେଉଁଠି ଟିକେ ଭୁଲ ଚୁକ ହେଇଗଲେ ବି ଦର୍ଶକ କ୍ଷମା କରିଦିଅନ୍ତି। ଆଉ ସେମିତି ହିଁ ଆଶା କରିବି, ମୁଁ ମୋର ଏଇ ଯେଉଁ ମନୋରଞ୍ଜନ ଜୟଯାତ୍ରା ରଖିଛି, ଆପଣମାନେ ମୋ ଉପରେ ଆସ୍ଥା ବିଶ୍ୱାସ ରଖନ୍ତୁ। ଆଉ ସେମିତି ଉପଦେଶ ଦେଲା ଭଳିଆ ଦର୍ଶକଙ୍କୁ ମୋର ଷ୍ଟାଣ୍ଡାର୍ଡ଼ ହେଇନି, ସମସ୍ତଙ୍କଠୁ ଶିଖୁଛି। ବାସ୍, ଏମିତି ଆଶୀର୍ବାଦ ରଖିଥାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।